ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ଜିଲ୍ଲାପାଳଙ୍କୁ ଭେଟିଲେ ସରପଞ୍ଚ ସଂଘ। ଚଙ୍ଗରିଆ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ପିଡବ୍ଲ୍ୟୁଡି ଏସ୍ଡିଓଙ୍କୁ ଗିରଫ କରି ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛି ବଲାଙ୍ଗୀର ସରପଞ୍ଚ ମହାସଂଘ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କୁ ଭେଟି ମହାସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସରପଞ୍ଚ ମହାସଂଘ ପକ୍ଷରୁ କୁହାଯାଇଛି ଯେ, ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ ହରିଶଙ୍କରଠାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବା ପିଡବ୍ଲ୍ୟୁଡି ଏସ୍ଡିଓ ସିଦ୍ଧାର୍ଥ ଦାସଙ୍କୁ ଅଭିଯୋଗ କରିବାରୁ ଶ୍ରୀ ଦାସ ଉତ୍କ୍ଷିପ୍ତ ହୋଇ ଶ୍ରୀ ଗୁରୁଙ୍କୁ ତଳେ ପକାଇ ଗଳା ଚିପି ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିବା ବେଳେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲେ ସୁଦ୍ଧା ତାଙ୍କୁ ଛାଡ଼ି ଦିଆଯାଇଛି। ତେଣୁ ଏସ୍ଡିଓ ସିଦ୍ଧାର୍ଥ ଦାସଙ୍କୁ ପୁନଃ ଗିରଫ କରି ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ବୋଲି ମହାସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଏସ୍ଡିଓ ଦାସଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶା ସରପଞ୍ଚ ସଂଘ ତରଫରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ସରପଞ୍ଚ ମହାସଂଘ। ଦାବିପତ୍ର ପ୍ରଦାନ ବେଳେ ବଲାଙ୍ଗୀରର ସରପଞ୍ଚ ସଂଘର ସଭାପତି ବଳଦେବ ସାହୁ, ସମ୍ପାଦକ ବିଶ୍ୱବିହାରୀ ଯୋଶୀଙ୍କ ସହ ବହୁ ସରପଞ୍ଚ ଉପସ୍ଥିତ ଥିଲେ।
ବଳଦେବ ସାହୁ, ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘର କାର୍ଯ୍ୟକାରୀ ସଭାପତି। କାଲି ଯେଉଁଭଳି ଭାବରେ ଖପ୍ରାଖୋଲ ହରିଶଙ୍କରରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ତାହା ବଲାଙ୍ଗୀର ଜିଲ୍ଲାର ସମସ୍ତ ସରପଞ୍ଚ ନିନ୍ଦା କରୁଛୁଁ ଏବଂ ଏସ୍ଡିଓଙ୍କୁ ବହିଷ୍କାର ଦାବି କରୁଛୁ। ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ସରକାରଙ୍କର ଅନ୍ୟାୟ କରିଛନ୍ତି ପଶ୍ଚିମ ଓଡ଼ିଶା ପ୍ରତି, ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ଏକତ୍ରିତ ହେବୁ, ସମସ୍ତ ସରପଞ୍ଚ ଏକତ୍ରିତ ହେବୁ ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଯେଉଁଭଳି ଭାବରେ ସରକାର ସରପଞ୍ଚମାନଙ୍କୁ ଅବହେଳା କଲେ, ତାର ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀ ଏବଂ କଟକିଆମାନେ ଆମର ପଶ୍ଚିମ ଓଡ଼ିଶାକେ ଦୁର୍ବ୍ୟବହାର, ଅନ୍ୟାୟ, ଅତ୍ୟାଚାର କରିଛନ୍, ଗୁଣ୍ଡାଗିରି କରିଛନ୍, ଦାଦାଗିରି କରିଛନ୍। ସେ ଦାଦାଗିରିକୁ ବଲାଙ୍ଗୀର ଜିଲ୍ଲା ବରଦାସ୍ତ କରିବ ନାହିଁ। ତାଙ୍କୁ ମୁହଁତୋଡ଼ ଜବାବ ଦେବ। ବଲାଙ୍ଗୀର ଜିଲ୍ଲା ଏସ୍ପି ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରାଯିବ। 14 ବ୍ଲକ, ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକକୁ ଅଚଳ କରାଯିବ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାର ସରପଞ୍ଚ ସଂଘ ନିଷ୍ପତ୍ତି ନେଇଛେ, ଆଗାମୀ 24 ଘଣ୍ଟା ଭିତରେ ଯଦି ଏସ୍ଡିଓଙ୍କୁ ଗିରଫ ନ କରାଯାଏ, ତାହେଲେ ବଲାଙ୍ଗୀର ଜିଲ୍ଲାରେ ରାଜରାସ୍ତାକୁ 317 ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜରାସ୍ତାକୁ ଆସି ବଲାଙ୍ଗୀର ଜିଲ୍ଲା 14 ବ୍ଲକକୁ ଅଚଳ କରିବାର ନିଷ୍ପତ୍ତି ନେଇଛୁ।
ଆପଣମାନେ ସମସ୍ତେ ଜାଣିଥିବେ, କାଲି ଗୋଟେ ନିନ୍ଦନୀୟ ଘଟଣା ହେଇଛି। ଆମର ଖପ୍ରାଖୋଲ ବ୍ଲକର ଚରଙ୍ଗିଆ ସରପଞ୍ଚ ତଥା ସରପଞ୍ଚ ସଂଘର ଖପ୍ରାଖୋଲ ବ୍ଲକର ସଭାପତି ଶ୍ରୀଯୁକ୍ତ ସୁଶୀଲ ଗୁରୁଙ୍କୁ ଯେଉଁ ଉନ୍ନତିମୂଳକ କାମ ଚାଲିଛି, ଆମର ବଲାଙ୍ଗୀର ଜିଲ୍ଲାର ପରିଚୟ ହରିଶଙ୍କର ଶୈବପୀଠରେ ସେ ଯେଉଁ କାମ ଚାଲିଛି, ନିମ୍ନମାନର କାମ ଚାଲିଛି ବୋଲିକିରି ସେ ଏସ୍ଡିଓଙ୍କୁ ଫୋନ୍ ଯୋଗେ ଜଣେଇଥିଲେ ଓ ସେ ଆସିଲା ପରେ ତାଙ୍କୁ ଜଣେଇଥିଲେ କି ନିମ୍ନମାନର କାମ ହେଉଛି। କିନ୍ତୁ ଆମେ ଯେଉଁ ଭିଜୁଆଲରେ ଦେଖୁଛୁ ଯେ ଏସ୍ଡିଓ ମହାଶୟ ଆସିଲା ଠାରୁ ଏକଦମ ଉଗ୍ର ରୂପ ଧରିକିରି ତାଙ୍କୁ କଥାବାର୍ତ୍ତା କରୁଛନ୍ତି ଓ ସେକେଣ୍ଡ ଭିଜୁଆଲରେ ଆମେ ଦେଖୁଛୁ ସେ ତାଙ୍କୁ ଏକଦମ ତଣ୍ଟିକୁ ଚିପି ଜୋରରେ ଦବେଇ, ରାତିଦିନ ଆମେ କାମ କରୁଛୁ ଆଉ ଆପଣ ଆସିକିରି ଏଠି ଦାଦାଗିରି କରୁଛନ୍ତି ବୋଲିକିରି ଏପଟେ ସେପଟେ କହୁଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ? କାଲି ଆମେ ଯାହା ଶୁଣିଲୁ ଯେ ଖପ୍ରାଖୋଲ ଆଇଆଇସି ତାଙ୍କୁ ଦୁଇ ଜଣଙ୍କୁ ସମାନ ଦଫା ଲଗେଇକି ରାତିରେ ଜମାନତରେ ଦେଇଛନ୍ତି ଓ ତାଗିଦ କରିଛନ୍ତି ଯେ ଆଗାମୀ ଦିନରେ ଯେପରି ଏପରି ନ ହେବ। ଏଇଟା ଗୋଟେ ବହୁତ ଦୁଃଖର କଥା। ବିଗତ ଦିନରେ ଆପଣମାନେ ଜାଣିଥିବେ, ଗୋଟେ ସରକାରୀ କର୍ମଚାରୀ ଦୁର୍ନୀତିରେ ଲିପ୍ତ ତଥା ନିମ୍ନମାନର କାମ ହେଉଛି ବୋଲିକିରି ଶ୍ରୀଯୁକ୍ତ ସରୋଜ ମେହେର ସମ୍ପୃକ୍ତ ଜେଇଙ୍କୁ ଉଠବସ କରାଇଥିଲେ। ସେଥିପାଇଁ ବିଧାୟକକୁ ଜେଲ୍ ଯିବାକୁ ପଡ଼ିଥିଲା। ଯଦି ସେ କେସ୍ରେ ଯଦି ଗୋଟେ ଲୋକପ୍ରତିନିଧି, ଗୋଟେ ଆପଣମାନଙ୍କର ଯେଉଁ ଭିଜୁଆଲ ଦେଖୁଛନ୍ତି, ଗୋଟେ SDO ତାଙ୍କୁ ତଣ୍ଟି ଚିପି ମାରିବା ଭଳିଆ ପୁରା ଦବେଇ ଦେଇଛନ୍ତି। ସେ କେସ୍ରେ ତାଙ୍କୁ ସାଙ୍ଗେ ସାଙ୍ଗେ ଜମାନତ ମିଳିବା ଭଳିଆ ଦଫା ଦେଇ ଲଗେଇଥିବେ, ଏଇଟା କେଡ଼େ ଦୁଃଖର କଥା। ଆମେ ଜିଲ୍ଲା ମହାସଂଘ ତଥା ରାଜ୍ୟ ମହାସଂଘ ଆମେ ବର୍ତ୍ତମାନ ବିଚାର କରୁଛୁ, ଯଦି ତାଙ୍କୁ ପୁନର୍ ଆରେଷ୍ଟ କରିକରି ଯଦି ଜେଲ୍ ନ ପଠାଯାଏ କିମ୍ବା ତାଙ୍କୁ ବରଖାସ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ରାଜ୍ୟ ମହାସଂଘ କରିବ।
ଓକେ।
ମୁଁ ହେଲା କସ୍ତୁବ ସାହୁ, କୁସୁମେଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କାଁ ହେଲା ଯେ ତୁମେ ଏସ୍ପି ଅଫିସକେ ଆଇଛ, କାଣା ଦାବି ରଖୁଛ?
ବହୁତ ଗୁଲଗୁଲାର କଥା। ଯେହେତୁ ଆମେ ଗୋଟେ ଗୋଟେ ସବ୍ ଭୋଟ ପାଇକରି, କିଏ 5000, କିଏ 7000 ଭୋଟ ପାଇକରି ଆମେ ଗୋଟେ ଗୋଟେ ସରପଞ୍ଚ ହେଇଛୁଁ। ଆମେ ଗୋଟେ ଗୋଟେ ଲୋକ ପ୍ରତିନିଧି ହେଇକରି ଲୋକର ସେବା କରବା ବୋଲି ମନ ନେଇକରି ଆମର୍ ଆଗକେ ହେଇଛୁଁ ଆର୍ ଭୋଟ ପାଇକରି ଆମେ ଜିତିଛୁଁ। ଯଦି ସରପଞ୍ଚ ଗୋଟେ ସେବା କରି ନି ପାରେ, ଯଦି ଗୋଟେ ଖରାପ କାମ ହଉଛେ, ଗୋଟେ ଏସ୍ଡିଓକେ ଟିକେ ସରମ ଲାଗବାର କଥା। ଯେହେତୁ ଇହାଦେ ଦେଖୁନ୍, ଓଡ଼ିଶାରେ ଯେନ୍ ପ୍ରକାର ଶାସନ ଚାଲିଛେ, ପ୍ରକୃତରେ ଇଟା ଗଣତନ୍ତ୍ରରେ ଆର୍ ନାଇଁନ, ଇଟା ପ୍ରକୃତ ଇହାଦେ ଅମଲାତନ୍ତ୍ର ଶାସନ ଚାଲୁଛେ। ସେ ପ୍ରକାର ଶାସନ ଓଡ଼ିଶାରେ ଦେଖୁନ୍, ଇହାଦେ ପଶ୍ଚିମ ଓଡ଼ିଶାରେ ଚାଲିଛେ। ଜଣେ ନିର୍ବାଚିତ ପ୍ରତିନିଧିକେ ଜଣେ ଯଦି ପିଟବା ଏସ୍ଡିଓଟେ ବେଲେ ସେ କାଣା ଭାବୁଛେ ତାର୍ ନିଜକେ ନିଜ। ଇଥିର୍ ଲାଗି ସରକାର ପୁରା ଦୃଷ୍ଟି ଦେବାର କଥା। ନାଇଁ ପ୍ରକୃତ ଅମଲାତନ୍ତ୍ର ଶାସନ ନାଇଁ, ସେ ପ୍ରକୃତ ଗଣତନ୍ତ୍ର ଶାସନ କରବାର କଥା। ଯେହେତୁ ଜଣେ ନିର୍ବାଚିତ ପ୍ରତିନିଧିକେ ପିଟବାରଟା ଇଟା ଏଇଟା ନିହାତି ଭାବେ ବହୁତ ନିନ୍ଦନୀୟ।
କାଣା ଦାବି ରଖିବେ?
ଯଦି ଆଗାମୀ ଦିନରେ, ଏଇଟା ତ ମୁଇଁ ସରପଞ୍ଚ ହିସାବେ କହୁଛେ, ଆଗାମୀ ଦିନରେ ଯଦି ଏଇଟା ଆରେଷ୍ଟ ଏସ୍ଡିଓ ନାଇଁ ହେବେ, ଯେନ୍ ପ୍ରକାର ଦଫା ମାନେ ଲଗେଇଛନ୍ ପୁଲିସ ଆର୍ ଯେନ୍ ଏସ୍ଡିଓ ଯେନ୍ ମଧୁଚନ୍ଦ୍ରିକା ଅଛି, ଇ ଦୁଇଟାକେ ଫାଟ କରାଯାଉ ଆର୍ ଏସ୍ଡିଓକେ ତୁରନ୍ତ ଗିରଫ କରାଯାଉ ଆର୍ ତାର ପଦରୁ ବହିଷ୍କାର କରାଯାଉ। ଯଦି ନି କରାଯିବା, ଆଗାମୀ ଦିନରେ ସରପଞ୍ଚ ସଂଘ ନି ଛାଡ଼େ ତଥା ଆମର କୋଶଲବାସୀ, ଆମର ପଶ୍ଚିମ ଓଡ଼ିଶା ବାଲେ ବି ନି ଛାଡ଼ନ୍। ପଶ୍ଚିମ ଓଡ଼ିଶା ମହାବାନ୍ଧ ନିଶ୍ଚିତ ଭାବରେ 7 ଦିନ ଭିତରେ ଆମେ ଡକାମୁ ଆର୍ 7 ଦିନ ଭିତରେ ଘେରାଉ କରବାର୍ ଲାଗି ଆମେ ତାରିଖ ଫାଇନାଲ କରମୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.